ଗାଁଠୁ ସହର ସମଗ୍ର ସାରା ଭାରତବର୍ଷରେ ମହାପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ନେଇ ଉତ୍ସବ ମନାଉଥିବା ବେଳେ ଆଜି ଭଞ୍ଜନଗରରେ ମଧ୍ୟ ଏହି ଉତ୍ସବ ଦେଖିବାକୁ ମିଳିଛି। ହଜାର ହଜାର ଶ୍ରୀରାମ ଭକ୍ତମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ସହିତ ଭଞ୍ଜନଗର ପରିକ୍ରମା କରିଥିଲେ। ସେହିପରି ଲାଲସିଂ ପଞ୍ଚାୟତ ଲଣ୍ଡେସାହି ଛକରେ ମଧ୍ୟ ପୂଜାପାଠ ସହିତ ହୋମଯଜ୍ଞ, ପ୍ରସାଦ ସେବନ, ମିଷ୍ଟାନ୍ନ ବଣ୍ଟନ କରିଥିଲେ ରାମଭକ୍ତ। ସାରା ଭଞ୍ଜନଗର ସହର ଉତ୍ସବ ମୁଖର ହୋଇଉଠିଛି, କାରଣ ଶ୍ରୀରାମ ବନବାସ ସାରି 500 ବର୍ଷ ପରେ ଯେମିତି ନିଜ ରାଜ୍ୟକୁ ଫେରିଛନ୍ତି ବୋଲି କହିଛନ୍ତି ଭକ୍ତ। ଏ ଖୁସିକୁ ଆଉ କହିବାକୁ ସୀମା ନାହିଁ। ସମସ୍ତ ଅଞ୍ଚଳ ଶ୍ରୀରାମ ନାମରେ ପ୍ରକମ୍ପିତ ହୋଇଉଠିଛି। ନିଜ ଘରେ ଦୀପ ଜାଳିବା ସହ ବିଭିନ୍ନ ସ୍ଥାନରେ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ ରାମଭକ୍ତ। ସ୍ଥାନୀୟ ଓଂ ଲଜ୍ କମ୍ପ୍ଲେକ୍ସର ସମସ୍ତ ଦୋକାନୀ ମିଶି ଦୀପ ଜାଳି ରାମଲାଲାଙ୍କୁ ପୂଜା କରିଥିଲେ। ଲଣ୍ଡିସାହି ଛକରେ ଭଞ୍ଜନଗର ବ୍ଲକ ଉପାଧ୍ୟକ୍ଷା ରାଜଲକ୍ଷ୍ମୀ ପ୍ରଧାନ, ଲାଲସିଂ ସରପଞ୍ଚ ଶିବରାମ ସାହୁ, ଲାଲସିଂ ସମିତି ସଭ୍ୟ ପ୍ରତିନିଧି ଅନିଲ କୁମାର ରାଉତ, ପ୍ରଦୀପ ସାଇଁ, ଜିତେନ୍ଦ୍ର ପ୍ରଧାନ, ରାମହରି ଦାସ, ପୂର୍ଣ୍ଣଚନ୍ଦ୍ର ବିଷୋୟୀ ଅନ୍ୟାନ୍ୟ ସମସ୍ତେ ସହଯୋଗ କରିଥିଲେ।
ମୁଁ ଲାଲସିଂ ପଞ୍ଚାୟତର ସରପଞ୍ଚ ଶିବରାମ ସାହୁ।
କ'ଣ କହିବେ, ଆଜି ଯେଉଁ ରାମଙ୍କର ଜନ୍ମଦିନ ଅବସରରେ କ'ଣ କରୁଛନ୍ତି, ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଭାରତର ବହୁ ପ୍ରତିଷ୍ଠିତ ବହୁ ଦିନର ଦାବି ଥିଲା ରାମ ମନ୍ଦିର ପ୍ରତିଷ୍ଠା। ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି। ତେଣୁକରି ଆମେ ଲାଲସିଂ ପଞ୍ଚାୟତ ତରଫରୁ ଆମେ ଜନସାଧାରଣ ବହୁତ ଖୁସି ଅଛୁ।
ଆଜି କେତେ ଜଣ ଆପଣ କି କି କାର୍ଯ୍ୟକ୍ରମ କରୁଛନ୍ତି ଆଜି ଏଠି?
ଆଜି ଆମ ପଞ୍ଚାୟତରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି। ଦୀପ ପ୍ରଦୀପ ପ୍ରଜ୍ୱଳନ ହେଇଛି। ପଞ୍ଚାୟତରେ ଭୋଜି ଭାତ କରି ଆସର ଗୋଟେ ଜମିଛି। ତେଣୁକରି ବହୁତ ଖୁସି ଲାଗୁଛି। ଆଜି ଆମ ପାଇଁ ଗୋଟେ ସ୍ୱପ୍ନ ଥିଲା ରାମ ମନ୍ଦିର। ତେଣୁକରି ଆଜି ରାମ ମନ୍ଦିର, ଆମ ଭାରତର ରାମ ମନ୍ଦିର ପ୍ରତିଷ୍ଠା, ବିଶ୍ୱ ପ୍ରସିଦ୍ଧ ରାମ ମନ୍ଦିର ପ୍ରତିଷ୍ଠା ହେଇଥିବାରୁ ଆମେ ବହୁତ ଖୁସି ଅଛୁ।
ସନ୍ଧ୍ୟା ସମୟରେ କ'ଣ କ'ଣ କାର୍ଯ୍ୟକ୍ରମ କଲେ?
ସନ୍ଧ୍ୟା ସମୟରେ ବିଭିନ୍ନ ଜାଗାରେ ମନ୍ଦିର ହୋମ ଯଜ୍ଞ, ଆଳତି ହେଲା, ଦୀପ ହେଲା, ଆଉ ପ୍ରସାଦ ବଣ୍ଟନ ହେଇଛି। ତେଣୁକରି ଜନସାଧାରଣଙ୍କ ସବୁ ସକାଳେ ଅନ୍ନ ଭୋଗ ହେଇଛି, ସନ୍ଧ୍ୟାରେ ହେଲେ ଅନ୍ନ ଭୋଗ ହେଇଛି।
କରିଥିଲେ?
ଆଉ ଆମର ଏବେ ପ୍ରସାଦ ହାଲୁଆ ଟାଇପ୍ର ହେଇଛି, ପ୍ରସାଦ ଭୋଗ ମିଠା ଅନ୍ନ ବଣ୍ଟନ ହେଉଛି।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।